ଆସନ୍ତା ନଭେମ୍ବର 1 ଏବଂ 2 ତାରିଖରେ ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଟାରି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ରୋଟାରି ଇଣ୍ଟରନ୍ୟାସନାଲ ପକ୍ଷରୁ ରୋଟାରି ବର୍ଷ 2024-25ର ରୋଟାରି ଡିଷ୍ଟ୍ରିକ୍ଟ ଏବଂ
ଗଙ୍ଗା ଦତ୍ତ ରାଗ ଆରମ୍ଭ କରନ୍ତୁ।
ଆମ ସମାଜର ଚତୁର୍ଥ ସ୍ତମ୍ଭ ରୋଟାରୀ ବର୍ଷ 24-25ର ପ୍ରାନ୍ତପାଳ ଯଜ୍ଞାଶିଷ ନିଜର ଧନ୍ୟବାଦ ଜଣେଇବେ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ଓ ତାଙ୍କର ସ୍ୱପତ୍ନୀ।
3262 ପକ୍ଷରୁ ଅର୍ଜୁନ ନାମକ କାର୍ଯ୍ୟକ୍ରମ ଆୟୋଜନ ହେବ। ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରୋଟାରି ଅଧୀନରେ କାର୍ଯ୍ୟରତ 712 ଜଣ କ୍ଲବ ସଭାପତି, ସମ୍ପାଦକ ଏବଂ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଗୋଟେ ଗଭର୍ଣ୍ଣରଙ୍କର ଯେଉଁ ବର୍ଷ ହୁଏ, ସେ ବର୍ଷର ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନେ, ଆମର ଯେଉଁ ଜିଲ୍ଲାରେ 121ଟି କ୍ଲବ୍ ଅଛି, ସେ 121ଟି କ୍ଲବ୍ରୁ ଯେଉଁ ପ୍ରେସିଡେଣ୍ଟ ମାନେ ଆମର ଇଏ ଆର୍ ଆରପିକ୍ ଅଛନ୍ତି, ବିନ୍ଦୁ ସିଂ ଆସୁଛନ୍ତି, ଆଉ ତାଙ୍କ ସହିତ ଆମର ଲୋକାଲି ବର୍ଷ ଆମେ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ସେରିମନି ଅର୍ଜୁନ ନାମରେ ନାମିତ କରିଛୁ।
ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସାରା ଦେଶ ଏବଂ ରାଜ୍ୟର ବହୁ ବିଶିଷ୍ଟ ରୋଟାରିଆନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଉ ନଭେମ୍ବର 1 ଏବଂ ନଭେମ୍ବର 2, 2 ଦିନ ବ୍ୟାପୀ ଏ ଆୱାର୍ଡ଼ ସେରିମନିଟି କରୁଛୁ। କାହିଁକିନା ଆମେ ନଭେମ୍ବର 1ରେ ଆମେ ଇନାଗୁରାଲ ସେରିମନି ରଖିଛୁ। ଆମର 3ଟା ବେଳେ ଆମର RI director Aniruddha Rai Choudhury ଆସୁଛନ୍ତି, ଆରପି ବିନ୍ଦୁ ସିଂ ମଧ୍ୟ ଆସୁଛନ୍ତି, ତା ସହିତ ଅଶୋକ ସିଂ ମଧ୍ୟ ଆସୁଛନ୍ତି, ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶୋକ ସିଂ ଆସୁଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ବିଭିନ୍ନ ଆଭିନ୍ୟୁ ଅଫ୍ ସର୍ଭିସ୍ ଆଉ ଫୋକସ୍ ଏରିଆ, ରୋଟାରୀ ଫୋକସ୍ ଏରିଆ ଉପରେ କାମ କରିଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରିବୁ।
ଗୋଟିଏ ବର୍ଷ ସାର୍ ତିନି ତିନୋଟି ବିଶ୍ୱସ୍ତରୀୟ ଏବଂ ଭାରତୀୟ ସ୍ତରୀୟ ରେକର୍ଡ କରିଛନ୍ତି। ଆପଣଙ୍କ ABR କୁହନ୍ତୁ କି IBR କୁହନ୍ତୁ, 494 ଜଣ ଲୋକ ଏଇ ବର୍ଷ ଆମେ ରୋଟାରିଆନ୍ ଦାନ ଦେଇକି TRକୁ PHF ହେଇପାରିଛନ୍ତି। 10 ଜଣ ଆମେ ମେଜର ଡୋନର ହେଇପାରିଛେ। କେବଳ ଜଣଙ୍କର ହସ, ସସ୍ମିତ ହସ, ଟିକେ ହସିକି କହିଦେବେ, ଏଇ କାମଟା କରିବାନି ଭାଇମାନେ। ଆମେ ପ୍ରାନ୍ତପାଳ ସେ ବର୍ତ୍ତମାନ ନାହାନ୍ତି, IPDG କହୁଛେ, କିନ୍ତୁ ତାଙ୍କ ସହିତ 1200 ଜଣ ରୋଟାରିଆନ୍ ସାମିଲ ହେଉଛନ୍ତି ଆସନ୍ତା ନଭେମ୍ବର 1-2ରେ। ଧନ୍ୟବାଦ ଜଣାଉଛନ୍ତି ସାର୍ ସେମାନଙ୍କୁ। ମୋର ବନ୍ଧୁମାନେ, ମୋର ଭାଇ ଓ ଭଉଣୀମାନେ ମିଳିମିଶିକି ମୋର ରୋଟାରୀ RID 3260କୁ 24 ବର୍ଷରେ ଆମେ ଗୌରବାନ୍ୱିତ କରୁଛେ।